ଗତ 3 ତାରିଖ ଦିନ ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ନିର୍ମାଣ ଶ୍ରମିକ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରମିକମାନଙ୍କୁ ନେଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏକ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଶିଶିର କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଶ୍ରମିକ ନିରୀକ୍ଷକ ସଂଗ୍ରାମ ଦଳେଇଙ୍କ ସମେତ ଶ୍ରମିକ ନେତା ରଜନୀକାନ୍ତ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସମାବେଶରେ ବିଭିନ୍ନ ଯୋଜନାର ଅନ୍ତର୍ଗତ ସହାୟତା ରାଶିର ଚେକ୍ ପ୍ରଦାନ କରାଯାଇଥିଲା। ହେଲେ ବହୁ ସଂଖ୍ୟାରେ ଶ୍ରମିକମାନେ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ ମଧ୍ୟ ହାତ ଗଣତି କିଛି ଶ୍ରମିକଙ୍କୁ ଚେକ୍ ପ୍ରଦାନ କରିଥିବାରୁ ଶ୍ରମିକଙ୍କ ମଧ୍ୟରେ ନୈରାଶ୍ୟ ଜାତ ହୋଇଥିଲା। ରାଜ୍ୟର ବିକାଶରେ ଶ୍ରମିକମାନଙ୍କ ଯୋଗଦାନ ଅତୁଳନୀୟ ହୋଇଥିବା ବେଳେ ଅନେକ ସମୟରେ ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି ସରକାର ଅଣଦେଖା କରୁଥିବା ଶ୍ରମିକମାନେ ଅଭିଯୋଗ କରୁଛନ୍ତି। ସରକାର ଶ୍ରମିକମାନଙ୍କୁ ତାଙ୍କ ଅଧିକାର ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ମାର୍ଚ୍ଚ 3 ତାରିଖରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏହିଭଳି ସମାବେଶ କରିବାକୁ ସ୍ଥିର କରିଛନ୍ତି। ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନମ୍ବର ସବୁ ପଞ୍ଚାୟତରେ ଦିଆଯିବା ପାଇଁ ସଚେତନତା କରିବା ପାଇଁ ଅଛି, କିନ୍ତୁ କଳାହାଣ୍ଡିରେ ଏପର୍ଯ୍ୟନ୍ତ ହେଇନପାରିବାର କାରଣ କ'ଣ?
ଏବେ ଯେନ୍ ଟୋଲ୍ ଫ୍ରି ଫୋନ୍ ନମ୍ବରଟା ଦେବାର୍ ଲାଗି ଆମେ ସେଦିନ ଗୋଟେ ମିଟିଂ ବି ଥିଲା, ସେ ଜାଗାରେ କହିଛୁଁ, ପ୍ରତ୍ୟେକ ଛକ ଜାଗାରେ ଆମର ଯେନ୍ ଆକ୍ସିଡେଣ୍ଟ ବି ହେଲା, ସେଇ ନମ୍ବର ଗୁଡ଼ାକ କେନ୍ ହସ୍ପିଟାଲର, କେନ୍ ସଂସ୍ଥାମାନେ ଯେନ୍ ଅଛନ୍, ଯିଏ ସାହାଯ୍ୟ କରୁଛନ୍, ଇ ଟାଇପ୍ର ନମ୍ବର ମାନେ ବି ଦିଆଯାଉ। ଆଉ ଏଇଟା ଯେନ୍ ସାହାଯ୍ୟ କରବାର୍ କଥା ଶ୍ରମିକମାନଙ୍କର ଲାଗି ବି ସେଇ ନମ୍ବର, ଟୋଲ୍ ଫ୍ରି ନମ୍ବର ଗୁଡ଼ାକ ସେଟା ବି ଛକ ଜାଗା ମାନକେ, ଅଫିସ୍ ପାଖରେ, ବିଭିନ୍ନ ଜାଗାରେ ଦେବା ନିହାତି ଦରକାର।
ଏ ଶ୍ରମିକମାନଙ୍କ ପାଇଁ
ଆଉ ଏବେ ସେଗୁଡ଼ାକ ଦେବେ ନିଶ୍ଚିତ ଭାବରେ, ତାକେ କହିକରି କରାବାର୍ ଲାଗି ଆମେ ତାଙ୍କୁ ମଧ୍ୟ କହିମୁ।
ଆମ ପଞ୍ଚାୟତରେ ଏଇ ଯେଉଁ ଶ୍ରମିକମାନଙ୍କର ସୁରକ୍ଷା ଉପରେ ସଚେତନତା ପାଇଁ କିଛି ମାନେ ବ୍ୟାନର କି କାନ୍ଥରେ ଲେଖା ଲେଖି ଏମିତି କିଛି ହେଇଛି ଲେବର ଅଫିସ ତରଫରୁ? ତମ ପଞ୍ଚାୟତରେ ବି କିଛି ଜଣାଉଛନ୍ତି କି ଏ ବାବଦରେ?
ନାଇଁ ତ କହିବାର ଆଜ୍ଞା।
ତାହେଲେ ତମେ କେନ୍ତା କାହାନୁ ଜାଣିଲ ଆହୁରି ଏଇ ବାବଦରେ ଲେବର କାର୍ଡ଼ କରି ଆସିଥିଲ ଆଉ ଏଇ ପ୍ରକାର ସୁବିଧା ସବୁ?
ସେ ଆମର ଗାଁରେ ସେ ରେଞ୍ଜ ଅଫିସ୍, ଇ ଲେବର ଅଫିସ୍ ନେ, ରେଞ୍ଜ ଅଫିସ୍ ନେ ଅଛେ, ସେ କହିଲା ଯେ ଏନ୍ତା ଏନ୍ତା କର ବୋଲି କରି।
ଆଉ ରେଞ୍ଜ ଅଫିସରେ ଜଣେ କାମ କରୁଛି, ସିଏ ତମକୁ ଲେବର ଅଫିସରେ କାର୍ଡ଼ ବନେଇଦେବି। କେତେ ଟଙ୍କା ଲେଖା ଦେଇଥିଲ ମା କାର୍ଡ଼ ବନେଇବା ପାଇଁ?
କାର୍ଡ଼ ବନାବାଟା ଆଜ୍ଞା 1000 ଲେଖା। ଏଇଟା ସାତପୁରର ଗୋଟେ ନେଇଥିଲା 1000 ଲେଖା। 3-4 ବରଷ ହେଲାନି।
ବର୍ଷକୁ ବର୍ଷ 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 ରିନ୍ୟୁଆଲ୍ କରୁଛନ୍ତି? ବର୍ଷ ବର୍ଷ ରିନ୍ୟୁଆଲ୍ କରୁଛ?
ହଏ।
ହଉ। ଭବାନୀପାଟଣା ସହରରେ ଯେହେତୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଛି, ଭବାନୀପାଟଣା ସହରରେ ମାନେ ଲେସ୍ ପେମେଣ୍ଟ, ଯେଉଁ କମ୍ ଯେଉଁ ପାରିଶ୍ରମିକ ଦିଆଯାଉଛି, ବହୁତ ଗୁଡ଼ିଏ ଏବେ ମଲ୍ ହେଇଗଲା, ହସ୍ପିଟାଲ ହେଲା, ଏସବୁର କେତେ ଜଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ କେତେ ଜଣକୁ ଆପଣ ମାନେ ପେନାଲ୍ଟି ପକାଇଛନ୍ତି?
ରେଜିଷ୍ଟ୍ରେସନ୍ ତ ଆଉ ସପ୍ସ ଆକ୍ଟରେ ରିନ୍ୟୁଆଲ୍ ହେଉନି ଏବଂ ଆମର ସହକାରୀ ଶ୍ରମ ଅଧିକାରୀ ଏବଂ ଶ୍ରମ ଅଧିକାରୀ ନଥିବାରୁ ଏ ବାବଦରେ ଆମେ ପଦକ୍ଷେପ ବିଶେଷ ନେଇପାରିବୁ ଆଗାମୀ ଦିନରେ।
ସେ କେତେ ଜଣ, କେତେ ଗୋଟି ସଂସ୍ଥା ଏବେ ପର୍ଯ୍ୟନ୍ତ ପଞ୍ଜୀକରଣ ହେଇଛନ୍ତି ସପ୍ ଆକ୍ଟରେ?
ସମସ୍ୟା ଦୂର। ମୁଁ ସେଇଟା ଆଜି ପ୍ରସ୍ତୁତ ନାହିଁ।
ଆଉ କଳାହାଣ୍ଡିରେ ଏଇ ଯେଉଁ ଶ୍ରମିକମାନଙ୍କ ସୁରକ୍ଷା ଉପରେ ଆଉ କିଛି ଆଗକୁ କାର୍ଯ୍ୟକ୍ରମ କରିବାର ଯୋଜନା ଅଛି, ସେ ବାବଦରେ ଟିକେ କହିବେ।
ଆଗାମୀ ଦିନରେ ଆନ୍ତଃରାଜ୍ୟ ଶ୍ରମିକ, ଏ ଯେଉଁ ଦାଦନ ଶ୍ରମିକ ସମସ୍ୟା ସମାଧାନ କରିବା ପାଇଁ ଆମର ଯେଉଁ ଷ୍ଟେଟ୍ କୋଅର୍ଡ଼ିନେସନ୍ କମିଟି ହେଇଛି, SCC on migrant worker, ତ ସେଇ ଅନୁସାରେ ଆମର ପଦକ୍ଷେପ ନେବୁ ଏବଂ ସଚେତନତା ବୃଦ୍ଧି କରିବା ପାଇଁ ମଧ୍ୟ ପଞ୍ଚାୟତ ସ୍ତରରେ ପଦକ୍ଷେପ ନେବୁ।
ହେଉନି ନା ନୋଟିସ୍ ବୋର୍ଡ଼ରେ ମରା ହେଉଛି। କୌଣସି ସାର୍କୁଲାର ଆମେ ଜାଣିନୁ। ଖାଲି ପାଟିରେ ସେମାନେ କହୁଛନ୍ତି ଏଇଟା ଚେଞ୍ଜ ହେଲା, ସେଇଟା ଚେଞ୍ଜ ହେଲା। କିନ୍ତୁ ଯେଉଁଟା ନିୟମ ଅଛି, ସବୁ ନିର୍ମାଣ ଶ୍ରମିକମାନଙ୍କୁ, ଯେତିକି ଲିଡରମାନଙ୍କୁ, ନେତାମାନଙ୍କୁ, ଶ୍ରମିକ ନେତାମାନଙ୍କୁ ଡାକିବା କଥା, ସେମାନଙ୍କୁ ସବୁ ସାର୍କୁଲାର ଦେବା କଥା କିମ୍ବା ଯେଉଁଟା ନୂଆ ଚେଞ୍ଜ ହେଉଛି ସେମାନଙ୍କୁ ବତାଇବା କଥା। ବିଲକୁଲ ସେଟା ବତା ହେଉନାହିଁ କିମ୍ବା ନୋଟିସ୍ ବୋର୍ଡ଼ ମରା ହେଉନି।
ଆମର କଳାହାଣ୍ଡିରେ।